ଆଜ୍ଞା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଫ୍ ବିଜନେସ୍ ଗୋଟେ ଅଲଗା ଅଛି। ସେଇଥିରେ 5T ବୋଲିକିରି କିଛି ଅଛି ଭଳିଆ ମୋତେ ଲାଗୁନାହିଁ। ଅପ୍ ଟୁ ଡେଟ୍ ବହି ମୁଁ ମଗାଇଛି, ମୁଁ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ 5T ହୁଏତ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅର୍ଡ଼ର ଥାଇପାରେ ଏବଂ ଆଡମିନିଷ୍ଟ୍ରେଟିଭ୍ ଅର୍ଡ଼ର ଯଦି ବି ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସ୍କୁ ସେ ସୁପରସିଡ୍ କରିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ସର୍ବେ ସର୍ବା ଆଡମିନିଷ୍ଟ୍ରେଟିଭ୍ ସାଇଡ଼୍ରେ, ତା ଉପରେ କେବଳ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ତ ମୁଁ ତାକୁ ବୁଝିନାହିଁ, ବୁଝିବା ପାଇଁ ମୋତେ କଷ୍ଟ ହେଉଛି। କିନ୍ତୁ ଏତିକି ଆପାତତଃ ମୁଁ ଜାଣିଯାଏ, 5T ବୋଲିକିରି ବିଭାଗ ନାହିଁ କିମ୍ବା ସେ ବିଭାଗର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ ସେଇ ବିଭାଗ କିମ୍ବା ସେଇ ବ୍ୟକ୍ତି ବୋଧହୁଏ ବିଧାନସଭାରେ ଉତ୍ତରଦାୟୀ ନୁହନ୍ତି, ଯେଉଁଟା ଗଣତନ୍ତ୍ରରେ ଶୋଭା ପାଏନି।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ଯେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗାଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କେଉଁଠି କିଏ ଦେଖୁଛି, ସାଧାରଣ ଲୋକଟିଏ ବି କହୁଛି ମୁଁ 5Tକି ଜଣେଇବି, 5Tକି ଜଣେଇ ଇଏ କରିବା, ଇନଫର୍ମେସନ୍ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା। ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ମ୍ୟାଜିକ୍ ଭଳି ଗୋଟେ କାମ କରିଛି। 5Tର ରୂପାନ୍ତରୀକରଣ ବିଭିନ୍ନ କ୍ଷେତ୍ରରେ ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟରେ ହେଉଛି। ତେଣୁ ୟାକୁ ସାଧାରଣ ଭାବରେ ନିଆଯାଇ ନପାରେ। ଇଏ ଶାସନ ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ କ୍ରିୟାଶୀଳ କରିବା ପାଇଁ ଇଏ ଏକ ମହାମନ୍ତ୍ର।
ଆଜ୍ଞା, ଯଦି ବିଭାଗରେ ତ ସଚିବ ରହନ୍ତି, 5T ପୁଣି କେମିତି ସଚିବ ରହିବେ? ସେଟା କହୁଛନ୍ତି।
ପ୍ରଶ୍ନ ଉତ୍ତର କରିହେଉନି ଗୃହରେ, ଅଭିଯୋଗ କଲେ ବିରୋଧୀ।
5T ସମସ୍ତ ବିଭାଗକୁ କ୍ରିୟାଶୀଳ କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ ଇଏ ଏକ ଚିନ୍ତାଧାରା। ତେଣୁ ଆକୁ ଏକ ବିଭାଗରେ ସୀମିତ ରଖାଯାଇ ନପାରେ, ଇଏ ସବୁ ବିଭାଗରେ ପ୍ରତିଫଳିତ ହେବ।
ଭିଜିଲାନ୍ସକୁ ବିଶ୍ୱସନୀୟତା ପାଉନି, ଏବେ 5T ଉପରେ ବିଶ୍ୱସନୀୟତା?
ଭିଜିଲାନ୍ସର ସବଷ୍ଟିଚ୍ୟୁଟ୍ ନୁହେଁ ଇଏ। ଭିଜିଲାନ୍ସ ଏକ ବିଭାଗ, କିନ୍ତୁ ଇଏ ଏକ ଚିନ୍ତାଧାରା। ଭିଜିଲାନ୍ସରେ ମଧ୍ୟ ଏ ଚିନ୍ତାଧାରାକୁ ସାବ୍ୟସ୍ତ କରାଯାଇପାରେ।
ଲୋକ କାହିଁକି ତାହେଲେ ଆସୁଛନ୍ତି?
ଲୋକମାନଙ୍କ ଭିତରେ ସଚେତନତା ଆସିଛି। ଲୋକମାନେ ଭାବୁଛନ୍ତି କୌଣସି କ୍ଷେତ୍ରରେ ଯଦି ସାମାନ୍ୟତମ କେଉଁଠି ଇରେଗୁଲାରିଟି ହୁଏ, ତାକୁ 5Tକି ଜଣେଇଲେ ଆର ସମାଧାନ ହେବ। ସ୍ୱାଭାବିକ ଭାବରେ ସେଠି ଗୋଟେ ଭୟ ବି ଆସୁଛି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି କିମ୍ବା ଚିନ୍ତାଧାରା ଭିତରେ ଅଛନ୍ତି। ନିଶ୍ଚିତ ଭାବରେ ହୋମ୍ ଡିପାର୍ଟମେଣ୍ଟର ବିଭାଗ।
ସେ ଚିନ୍ତାଧାରା ସଚିବ 5T?
ଚିନ୍ତାଧାରାର ସଚିବ ଆକ୍ଷରିକ ଭାବରେ କୁହାଯାଇ ନପାରେ। ୟାକୁ ମନିଟରିଂ ଯିଏ କରୁଛନ୍ତି ତାଙ୍କୁ 5T ସଚିବ କୁହାହେଉଛି।